ଶୁଣନ୍ତୁ, ସାମାଜିକ ଗଣମାଧ୍ୟମକୁ କେମିତି ତାକୁ ନିୟନ୍ତ୍ରିତ କରିବେ, ସେଇଟା ଗୋଟେ ଦୁରୂହ ବ୍ୟାପାର। ଆପଣ ସାମାଜିକ ଗଣମାଧ୍ୟମରେ ଆପଣ ଦେଖନ୍ତୁ, ଆମେ ଯଦି ମୁଁ କାଲି ଗୋଟେ ପୋଷ୍ଟ କରିଥିଲି, ଗୋଟେ ଭଲ ପୋଷ୍ଟଟିଏ, ତାକୁ କିଏ ବ୍ଲକ୍ ମାରିଦେଲେ। ହଁ, ମୁଁ ଭଲ ପୋଷ୍ଟଟିଏ କରିଥିଲି, କିନ୍ତୁ ଦେଖିବେ ଫେସବୁକ୍ରେ ଉଲଗ୍ନ ନୃତ୍ୟ ବା ଆପଣଙ୍କର ସାମାଜିକ କଥା, ଅଭାଷା ଭାଷା ପ୍ରୟୋଗ କରିକି ଲୋକ କରୁଛନ୍ତି। ସେଇଟା ତ ହା ହୁ ହୁ ହେଇକିରି ତାର ରହୁଛି, ତାକୁ କେହି କାଟୁନାହାନ୍ତି। ତ ତାକୁ ସେନ୍ସର କରିବାର କଥା ଯଦି କରିବେ, ସରକାର କିଛି ବାଟ କାଢ଼ିବେ, କରନ୍ତୁ। କିନ୍ତୁ ସାମାଜିକ ଗଣମାଧ୍ୟମର କୁପ୍ରଭାବ ନିହାତି ଭାବରେ ଆପଣ ଦେଖିବେ। ପାଦଖସା ବୟସ ଆମର କେଉଁଟା କହିଲେ ଆପଣମାନେ ଜାଣିଛନ୍ତି? ପାଦଖସା ବୟସ କୈଶୋର, ଆଡୋଲସେଣ୍ଟ ଯେଉଁଟାକୁ ଆମେ କହୁଛୁ, ସେଇଟା ହେଉଛି ପାଦଖସା ବୟସ। ସେ ବୟସରେ ଯଦି ପିଲାମାନେ ଆମର ପାଦ ଖସେଇ ଦେବେ, ତେବେ ସେମାନଙ୍କର ତ ଯୁବକ, ସେମାନଙ୍କର ଯୌବନ, ସେମାନଙ୍କର ପରବର୍ତ୍ତୀ ଜୀବନ ଆଜ୍ଞା ନିହାତି ଭାବରେ ଇଏ
ବର୍ତ୍ତମାନ ଯେଉଁ ଏଆଇ ଆପ୍ଲିକେସନ୍ ଗୁଡ଼ାକ ଆସିଛି, ଏଆଇ ଆପ୍ଲିକେସନ୍ ଦରକାର ପଡ଼ିଲେ ପିଲାଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛି, ତାଙ୍କ ଡ୍ରେସ୍ ବି ଖୋଲି ଦେଉଛି, ଯାହାଫଳରେ ମଧ୍ୟ ବହୁତ କିଛି ଗଲତ ମେସେଜ୍ ଯାଉଛି। ଯେଉଁମାନେ ବି ହାରାସମେଣ୍ଟର ଶିକାର ହେଉଛନ୍ତି, ସେମାନେ ସୁଇସାଇଡ଼ ପର୍ଯ୍ୟନ୍ତ ବି କଥା ପଳେଇ ଯାଉଛି। ଆଉ ଦରକାର ପଡ଼ିଲେ ସରକାର ବି ନଚେଇ ଦେଉଛନ୍ତି ସୋସିଆଲ ମିଡ଼ିଆରେ।
ଆଜ୍ଞା, ସାମାନ୍ୟ ଲାଇକ୍, ସାମାନ୍ୟ ସବସ୍କ୍ରାଇବ୍, ସାମାନ୍ୟ ଭ୍ୟୁ, ସାମାନ୍ୟ କିଛି ପଇସା ରେଭିନ୍ୟୁ ସେଇଠୁ ମିଳିବ। ଉଦଣ୍ଡ ନୃତ୍ୟ କରିକିରି ବା ନିଜର ଆପ୍ରେ ପରିବର୍ତ୍ତିତ ପରିବର୍ଦ୍ଧିତ ରୂପ ପ୍ରଦର୍ଶନ କରେଇକିରି ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛେ, ଏଇଟା ନିହାତି ଭାବରେ ଆମେ ଆମ ନିଜ ଗୋଡ଼ରେ କୁରାଢ଼ି ମାରୁଛେ। ଯେଉଁ ଆପ୍ ଆମ ଦେହରେ ସୁନ୍ଦର ପୋଷାକ ପିନ୍ଧେଇ ପାରୁଛି, ସେଇ ଆପ୍ ଆମକୁ ନିର୍ବସ୍ତ୍ର ବି କରିପାରିବ, ଆମ ଦେହରୁ ଲୁଗା ବି କାଢ଼ି ଦେଇପାରିବ। ତେଣୁ ଏଭଳି କୃତ୍ରିମ ବା ମାୟା ଜାଲ ଭିତରକୁ ଆମେ ପଶିବାଟା ଉଚିତ ନୁହଁ। ଯୁବପିଢ଼ିମାନେ ଅଧିକରୁ ଅଧିକ ଏଥିରେ ଆସକ୍ତ ହେବାଟା ମୁଁ ଅନୁରୋଧ କରିବି। ଆପଣମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ସୁନ୍ଦର ଭାବରେ, ଯାହାକୁ ଯେମିତି କରିଛନ୍ତି ଆଜ୍ଞା। କିଏ କଳା ହେଲେ ତାର ଗୁଣ ସୁନ୍ଦର, କିଏ କାଳିଆ ଛୁଆଟିଏ ହେଇଥିଲେ ମଧ୍ୟ ମୁହଁ ସୁନ୍ଦର। ତେଣୁ ଭଗବାନ ଯେଉଁଟାକୁ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି। ଆମେ ସେଇ ତାକୁ ଦୂରେଇ ଯାଇକିରି ନିଜେ କେମିତି ଭଲ ମଣିଷ ହେବା, ନିଜେ କେମିତି ଆଗକୁ ନିଜର ଭିତର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା, ସେଇଟା ନ କରିକିରି ଯଦି ଆପ୍ର ମାୟାଜାଲରେ ଛନ୍ଦି ହେଇଯିବା, ବିଭିନ୍ନ ଗେମିଂ ମାୟାଜାଲରେ ଛନ୍ଦି ହେଇକିରି ତଳିତଳାନ୍ତ ହେଇଯିବା, ତେବେ ଆମ